ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। କାଲି ରାତିରେ ହିଁ ମୁଁ ବେତରାରୁ ପଳେଇ ଆସିଥିଲି। କାଲି ଯାଇଥିଲୁ ଆମେ ଆକ୍ଚୁଆଲି ଦେଖା କରିବା ପାଇଁ ବାପା ମାଆଙ୍କୁ ଟିକେ, ସମସ୍ତେ ଦେଖା କରିକି ଆସିଲୁ। କୁନମୁନ ଆଜି ପଳେଇବ, ତାର ଗୋଟେ ନୂଆ ଜବ୍ ହେଇଛି। ଆଉ ତ ମୁଁ ଯାଉଛି ତା ସହିତ। ଅହମଦାବାଦରେ ତା ଜବ୍ଟା ହେଇଛି, ତ ଆମେ ଯାଉଛୁ କୁନମୁନ ଆଉ ମୁଁ। ଆଉ ଫାଷ୍ଟ ଟ୍ରେନ୍ ଧରିବୁ ଏଇଠୁ ଖଡ଼ଗପୁର, ଖଡ଼ଗପୁରରୁ ଦେନ୍ ଅହମଦାବାଦ। ତ ମା ଆଜି ଚାଲିଲୁ ଆମେ, ଘରଟା ଖାଲି।
ଆଜି ମୋ ମା ପଳଉଛି, ତମେ ବି ପଳଉଛ।
କୁନମୁନ।
ହଉ, ଯାଅ।
ତ ଫାଷ୍ଟ ଯିବା ଷ୍ଟେସନକୁ। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଉ ଦେଖା ହବ ଯାଇ ଡାଇରେକ୍ଟ ଖଡ଼ଗପୁର।
ମଝିରେ ଟ୍ରେନ ଭିତରେ କଣ ଖାଇବ କଣ ନ ଖାଇବ ସେଗୁଡ଼ା ସବୁ କହିବ।
କହିବି?
ହଁ।
ଆଚ୍ଛା ହଉ। ତ ଆଜି ଦିନରେ କରିଥିଲି କୁନମୁନ ପ୍ରିୟ ଲାଇକିଂ ଦେଶୀ ଚିକେନ୍। ତ ଚିକେନ୍ ହେଇଥିଲା, ଭାତ ହେଇଥିଲା, ଖାଇ ଦେଇକି ଆମେ ବାହାରିଲୁ ଯିବା। ଏବେ ଟାଇମ୍ ବି ହେଇଗଲାଣି।
ତାହେଲେ ତମେ ଯାଉଛ ମୁନମୁନ? ତାହେଲେ ଯାଉଛୁ। ତାହେଲେ ତମେ ଯାଉଛ, ଗାଡ଼ି ଭିତରେ ରଖ ଜିନିଷ ଗୁଡ଼ା, ତାଲା ପକା।
ଡୋର ଦିଆ ହେଇନି।
ଚାଲିଗଲା ରେ ଗୁରୁ।
ଏତେ ବି ଆକ୍ଟିଂ ଦେଖାନି।
ଜେଜେ ବି ଖାଲି।
ହଉ।
ତୋର ବ୍ୟାଗ୍ ଦେଖ ମନ ହ୍ୟାଣ୍ଡ ବ୍ୟାଗ୍ ଦେ। କେତେ ଟିକେ ଟିକେ କେତେ ନମ୍ବର ଦେଖ, କେତେ ନମ୍ବର ଦେଖ, କେତେ ନମ୍ବର ଆସୁଛି। ଧଉଳି ଯାଇପାରିବୁ ନା ମଧ୍ୟ ଧରୁନେ। କଥା କ'ଣ କି, ଆମ କୁନମୁନ ମ୍ୟାଡ଼ାମ ତରବରରେ ଛାଡ଼ି ଆସିଲେ ତାଙ୍କ ଲାପଟପ୍ ବ୍ୟାଗ୍। ତ ପୁଣି ତାଙ୍କ ବାପା ଗଲେ ତାଙ୍କ ବ୍ୟାଗ୍ଟା ଆଣିବା ପାଇଁ, ଆସିଗଲେ। ଆସିଲେ, ହେଲମେଟ୍ ପିନ୍ଧିକି ଆଇଛ।
ବାଇକ୍ ନେଇ ପଳେଇ ଆସିଲି।
ବୁଦ୍ଧି କାମ କରୁଛ ବହୁତ, ଏତେ ବୁଦ୍ଧି ହେଲା କୋଉଠି ମୁଣ୍ଡ?
କାରଟା ଆଣିଥିଲେ ମୁଁ ଆସିକି ପହଞ୍ଚି ପାରିନଥାନ୍ତି।
ହଁ ନା, ଟ୍ରାଫିକ୍ ନା।
ଏକ ନମ୍ବର ବୁଦ୍ଧି ନା, ତମେ ସବୁବେଳେ କହିବ ମୋର ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ମୋର ଯେତିକି ବୁଦ୍ଧି ଅଛି।
ଅନ୍ୟ ମନୁଷ୍ୟ।
ହଁ, ଭାବେ ନା ସବୁବେଳେ ସଙ୍ଗୀତ କେମିତି କ୍ରିଏଟ୍ ହବ, ହେଲା। ତେଣୁ ମୁଁ ଗୋଟେ
କେମିତି ମିକ୍ସିଂଟା ହବ, କି ଫୁଟିକି ଶୁଭିବ।
ଗୋଟେ ମଥା ଭିତରେ ଆଉ କେତେ ଜିନିଷ ରହିବ?
ଇନଭେନସନ, ରିଏଲ ଇନଭେନସନ କେମିତି କରିବ?
ଆଇନଷ୍ଟାଇନ ଥରେ ଦାଢି ଫାଡି ଧରିକି ବୁଲୁଥିଲେ।
ଗାଡ଼ି ଫାଡ଼ି ଧରି ଜଳ ପିଇବ, ହଁ।
ଯାଅ ଟିକୁ, ରହିଲେ ଫୋନ୍ କରିବ, ଖାଇଦେବ ଚିକେନ୍ ଆଉ ରୁଟି।
Bye bye.
Bye bye.
ଆଉ ବାବା ଏଇ ଜନ୍ମେ ଏ ତୁମେ ଆଇବ କେବେ ନା ବାବା ଏଇ ଜନ୍ମେ ଅଛି।
ଜଳେଶ୍ୱର ହେଇଗଲେ। ବହୁତ ଗରମ, ବହୁତ ଖରା, ସିଝିଗଲେଣି ପୁରା। ଟ୍ରେନ୍ ବହୁତ ଭିଡ଼ ବି ଅଛି। ତାପରେ ଜଳେଶ୍ୱର ପରେ ଖଡ଼ଗପୁର, ଆହୁରି 1 ଆୱାରର ରାସ୍ତା। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଆମ ଟ୍ରେନ୍ ହେଇକି ଯାଉଛି। ଏଇଥିରେ ଓହ୍ଲେଇଲୁ ଆମେ, ଜଷ୍ଟ ଖଡ଼ଗପୁରରେ ପହଞ୍ଚିଲୁ। ଆଉ ତାପରେ ନେକ୍ସଟ ଟ୍ରେନ୍ ଅଛି ଆମର ଏଇଠୁ ଖଡ଼ଗପୁରରୁ ଅହମ୍ମଦାବାଦ। ଆମେ ଏଇଠି ୱେଟ୍ କରୁଛୁ, ଆସିଲେ ଯିବୁ। ଆଉ ଯେଉଁ ଧଉଳିରେ ଆସିଲୁ, ଏତେ ଖରା, ଏତେ ଗରମ ଯେ ପୁରା ଉଫ୍, ଟାୟାର୍ଡ଼ ପୁରା। କୁନୁନ ପୁରା, ତାକୁ ତ ଦେହ ଭଲ ନାହିଁ କୁନୁନର। ସେ ତାର ଦେଖିବାରେ ବ୍ୟସ୍ତ, କ'ଣ ଖାଇବ, ତାକୁ ଭୋକ ହେଲାଣି ନା? ଭୋକ ହେଲାଣି, ଭୋକ। ବହୁତ ଥକା। ତ ଏବେ ଟାଇମ୍ ହେଇଛି 10:40। ଆମ ଟ୍ରେନ୍ ଟାଇମ୍ ହେଇଗଲାଣି ଆଉ ଆମ ଅପେକ୍ଷାର ଶେଷ ସରିଗଲାଣି, ଟାଇମ୍ ଆସିଗଲାଣି। ତ ଆମେ ଯାଉଛୁ, ଟ୍ରେନ୍ରେ ବସିଲେ କଥାବାର୍ତ୍ତା। ଆମେ ଟ୍ରେନ୍ରେ ବସିଗଲୁ, ପୁରା ସେଫ୍ରେ ଅଛୁ। ରାତି ବହୁତ ହେଲାଣି, ବହୁତ ଟାୟାର୍ଡ଼ ହେଇଗଲୁଣି, ଆମେ ଶୋଇଲୁ। ଆପଣ ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍, କାଲି ମର୍ଣ୍ଣିଂରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 7:30। ତ ଫାଷ୍ଟ ଚାହା ଦେଖିଲେ କ'ଣ ସାଇଡ଼୍ ଭ୍ୟୁ ଦେଖିଲେ ଟିକେ ସୁନ୍ଦର ଦେଖାଯାଉଛି। କାଲି ରାତିରେ ଆରାମସେ ଶୋଇଗଲୁ ମା ଝିଅ। କୁନମୁନ ଦେହ ବହୁତ ହି ଖରାପ, ବହୁତ। ମୁହଁ ଦେଖ ତ ଟିକେ, ଗୁଡ୍ ମର୍ଣ୍ଣିଂ କ'ଣ ଟିକେ ଏମିତି। ଚାହା ପିଇଦେବା, ତାପରେ ବ୍ରେକଫାଷ୍ଟ ଦେଖିବା କ'ଣ ମଗେଇବା। ଆଉ ଏବେ ଆମେ ପହଞ୍ଚିଗଲୁ ରାୟପୁର। ରାୟପୁର ଚାଲିଛି ଟ୍ରେନ୍, ରାୟପୁରରେ ଟ୍ରେନ୍ଟା ରହିବ। ଟାଇମ୍ 2ଟା ବାଜିଲାଣି, ଆମେ ବି ଲଞ୍ଚ କରିନୁ। ତ ମୁନ୍ନା ଅର୍ଡ଼ର କରିଥିଲା ଲଞ୍ଚ ଆମ ପାଇଁ, ଏଇଠି ଲଞ୍ଚ ଖାଇବା। କଣ ତତେ ଭୋକ ଆସିଛି ମୋର ଏଇଠି? ତତେ ଭୋକ ହେଲାଣି କଣ? ତତେ ଭୋକ ହେଲାଣି?
नंबर 5 आपका है?
ହଁ।
ये निकालेंगे। मैम, ऑर्डर क्या नाम से था?
रूपाली पानीग्राही।
हाँ?
रूपाली पानीग्राही।
ओके, ठीक है मैम। हाँ।
ଖୁସି ତ କୁନମୁନ, କୁନମୁନ ଭୋକ କୁନମୁନ ହେଲାଣି, କୁନମୁନ ହାଲଟା ବେହାଲ ହେଇଗଲାଣି।
ଜ୍ୱର, ଥଣ୍ଡା, ଗଣ୍ଠି ବଥା।
କେମିତି ଟେଷ୍ଟ ହେଇଛି କଣ?
ଲୁଣ ନାହିଁ।
ଫାର୍ଷ୍ଟ ଟାଇମ୍ ଏଇ ଗ୍ରୀନ୍ ଗ୍ରୀନ୍ କ'ଣ ବିରିୟାନୀ କ'ଣ ହେଇଛି କ'ଣ?
ଗ୍ରୀନ୍ ନଡ଼ିଆ ପଡ଼ିଛି। କି ବିରିୟାନୀ ଖାଆନ୍ତି ଆଜ୍ଞା ଲୋକ?
ଯାହା ମିଳୁଛି ଖାଇଦେବା। ଆଉ କଣ ଖାଇବୁ ଯଦି ନେଇକି ଓହ୍ଲେଇ ନେଇ ଆସୁନୁ, ଯା। ଯା, ଏଇଟା ଗାଡ଼ି ରହିବ ଏଠି କିଛି ସମୟ।
ହଁ।
ଚାଲିଛି ଆମ ଟ୍ରେନ୍, ବାଟ ସରୁନି। ଆମେ ସକାଳୁ ପହଞ୍ଚିବାର ଥିଲା 6ଟା ବେଳେ। ଯେହେତୁ ଟ୍ରେନ୍ଟା ଲେଟ୍ ଅଛି, ତ ଆମେ ପହଞ୍ଚୁ 11ଟା ବେଳେ। ବସି ବସି ବହୁତ ବୋର୍ ଲାଗିଲାଣି, କ'ଣ କରିବା, ବସିବାକୁ ତ ପଡ଼ିବ। ଆଉ କୁନମୁନ ଦେହ ଟିକେ ଭଲ। କୁନମୁନ ଦେହଟା ସକାଳୁ ବ୍ରେକଫାଷ୍ଟ ଇଟଲି କୁନମୁନ ଖାଇଥିଲା, ଟିକେ ମେଡ଼ିସିନ ଖାଇଛି, ଖାଇକି ରେଷ୍ଟ ନେଉଛି। 11ଟା ବେଳେ ପହଞ୍ଚିବା ଆମେ। ପହଞ୍ଚିଗଲେ ଆମେ ଅହମଦାବାଦ। ଘୁଞ୍ଚିଆ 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 କୁମୁନ, ପଛକୁ ଆସ। ତ ଆମେ ଏବେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଏଇଟା ଆମ ହୋଟେଲ, ଏଇଠି ଅଛୁ ଆମେ। କୁନମୁନ, କେମିତି ଲାଗୁଛି ତମକୁ ଅହମଦାବାଦ ନଗର? ଦେହ ବହୁତ ଖରାପ ତୁମର। ତ ମୁଁ ଗଲେ ଟିକେ ଫ୍ରେଶ୍ ହେଇକି ଆସେ, ଆସିଲେ ଯିବା ଟିକେ କୁନମୁନର ଦେଖିବା ପାଇଁ ତା ହଷ୍ଟେଲ ବଗେରା, ଅଫିସ୍ ବଗେରା ବଗେରା। ଅହମଦାବାଦରେ ପହଞ୍ଚିକି ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଚାଲିଲୁ ଦେଖିବା ପାଇଁ କୁନମୁନର ପିଜି। ତ କୁନମୁନ ସାଙ୍ଗ ଏଠି ଅଛି ନିଲେଶ। ନିଲେଶ ଆସିଛି ଆମକୁ ନେବା ପାଇଁ। ନିଲେଶ ଦେଖେଇବ ଆମକୁ ପିଜି ଆଉ ଅହମଦ ଟାଉନଟା। ନିଲେଶ ଆମକୁ ବୁଲେଇବ ପୁରା। ଇଆରେ ନିଲେଶ, ନିଲେଶ, ହାଇ କରିଦେଲୁ ଟିକେ।
Aunty hi, uncle hi.
Uncle
Uncle ବି ଦେଖିବେ ନା।
तो वो भाई साहब बैठो, थोड़ा रुको। हाँ, अभी हम ऑटो में बैठ गए हैं, अभी हम घूमेंगे पूरा अहमदाबाद।
କେମିତି ଲାଗୁଛି ଆଣ୍ଟି ଆପଣଙ୍କୁ ଅହମଦାବାଦରେ?
ମୁଁ ତ ଏଇଠୁ ତ ଆସିଲୁ, ଯାହା ବୁଲେଇବୁ ଆଉ ମୁଁ ଜାଣିଛି ନା କେମିତି ଲାଗିବ, ବୁଲିବା ଆଉ ନା କ'ଣ?
ଠିକ ଅଛି।
ତ ଚାଲିଲୁ, ଆଜି ବୁଲିବା। ଆଜି ପୁରା ଆଜି କି ଶାମ ନିଲେଶ କେ ନାମ।
ବାବା।
ରାସ୍ତା ବହୁତ ଭଲ, ସଣ୍ଡେ ବୋଲି ଫାଙ୍କା ପୁରା ବୋଧେ ନା କ'ଣ କେଜାଣି, ଜାଣିପାରୁନି ମୁଁ। ବହୁତ ଫାଙ୍କା ରାସ୍ତା,
ମୋଦିଙ୍କ ଜାଗା ଆଉ।
ଭଲ ଲାଗୁଛି।
2ଟା ପର୍ଯ୍ୟନ୍ତ ଦୋକାନ ଖୋଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ୱେଦର ବି ବଢ଼ିଆ ବଢ଼ିଆ କରିଛି, ବହୁତ ସୁନ୍ଦର।
ଆଉ ଯେତେବେଳେ ଜୋମାଟୋରୁ ମଗେଇବ ଖାଇପାରିବ। ଯେତେବେଳେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ତମେ ଜୋମାଟୋ ମଗେଇବ।
ଯାଇଥିଲୁ ଅହମଦାବାଦ, ତ ଆମେ ପଳେଇ ଆସିଲୁ। ମୁଁ ଏବେ ପୁନେରେ ଅଛି, ଆଉ ଭିଡ଼ିଓ କରିପାରିଲିନି ଆସିବାରେ, ବହୁତ ତରବରରେ ପଳେଇ ଆସିଲୁ, କାହିଁକିନା କୁନମୁନର ଦେହ ବହୁତ ହି ଖରାପ ହେଲା। ତ ମୋତେ କିଛି ଭଲ ଲାଗିଲାନି। ତ ମାନୁ ଶୁଣି ଫୋନ୍ କଲା, ତ କହିଲା କି ନାନୀଟାକୁ ନେଇକି ପଳେଇବା। ତ ସେ ଆଉ ଜଏନ୍ କଲାନି, ତାକୁ ନେଇ ପଳେଇ ଆସିଛି ପୁନେ। ମୁଁ କାଲି ରାତିରେ ବାହାରିଲୁ, ଠିକ୍ 10ଟା ବେଳେ ଥିଲା ବସ୍, ନାଇଟ୍ ବସ୍। ତ ଆଜି ଆମେ 3ଟାରେ ଆସି ପହଞ୍ଚିଲୁ। ଏବେ ଟିକେ ରେଷ୍ଟ ନେଇକି ଉଠିଲି, ଭଲ ଲାଗୁଛି ଟିକେ ଏବେ। ଆଉ ମୁଁ ଷ୍ଟାର୍ଟିଂ ଦେଖାଉଛି ବାଲେଶ୍ୱର ଟୁ ଜର୍ଣ୍ଣି ଅହମ୍ମଦାବାଦ। ଆଉ ଅହମ୍ମଦାବାଦ ପୁନେ ଜର୍ଣ୍ଣିଟା କରିନି, ଭିଡ଼ିଓ କରିନି ମୁଁ। ବହୁତ ହି ଟାୟାର୍ଡ଼ ହେଇଥିଲୁ ମା ଝିଅ ଆମେ, ଆଉ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା, ତା ଭିଡ଼ିଓ କରିପାରିଲିନି ମୁଁ ଆଉ। ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।